ପଞ୍ଚାୟତ ପଲିଟିକ୍ସକୁ ନେଇ ସରଗରମ ଗାଁଠାରୁ ସହର। ମାଳମାଳ ନେତାଙ୍କ ଜନତାଙ୍କୁ ପୁଳାପୁଳା ପ୍ରତିଶ୍ରୁତି ବି ସାମ୍ନାକୁ ଆସୁଛି। ବିକାଶର ଦ୍ୱାହି ଦେଇ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଗ୍ରାମ ପଞ୍ଚାୟତ ସ୍ତରରେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର ସାଙ୍ଗକୁ ଭୋଟରଙ୍କ ମୁଡ୍ ପରଖୁଛନ୍ତି ଓଟିଭି ପ୍ରତିନିଧି। କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତରେ କ'ଣ ରହିଛି ନେତାଙ୍କର ରଣନୀତି ଏବଂ ଭୋଟରଙ୍କର ମୁଡ୍, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସ୍ନିଗ୍ଧା ପ୍ରିୟଦର୍ଶିନୀ। ଦେଖିନିଅନ୍ତୁ।
ବର୍ତ୍ତମାନ ନିର୍ବାଚନୀ ବୈତରଣୀ ପାର ହେବା ମୁଡ୍ରେ, କିନ୍ତୁ ଆଜି ମୁଁ ଯୋଉ ଗାଁରେ ଆସିକି ପହଞ୍ଚିଛି, ବିଡ଼ମ୍ବନା ଏୟା ଯେ ଏ ଗାଁରେ ଲୋକମାନେ ପିଇବା ପାଇଁ ପାଣି ପାଉନାହାନ୍ତି, ଲୋକମାନଙ୍କର ଶୋଷ ଏଠି ମେଣ୍ଟୁନାହିଁ। ଏବଂ ଏ ବିଡ଼ମ୍ବନା ସେହି ଗାଁର, ଯୋଉ ଗାଁର ଧାରାରେ ପ୍ରବାହିତ ହୋଇଯାଇଛି ବିରୂପା ନଦୀ। ଗୋଟେ ନଦୀକୂଳିଆ ଗାଁର କଥା ଏଠି ଆସୁଛି ଏବଂ ନଦୀକୂଳିଆ ଗାଁ ଲୋକଙ୍କର କଣ ସମସ୍ୟା ସେମାନଙ୍କର ରହିଛି, ବର୍ଷ ବର୍ଷ ଧରି କଣ କଣ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି, କଣ ସେମାନଙ୍କର ଅଭିଯୋଗ ରହିଛି, ନେତା ମନ୍ତ୍ରୀ ଯୋଉ ଆସୁଛନ୍ତି ସେମାନଙ୍କୁ କିଭଳିଆ ପ୍ରତିଶ୍ରୁତି ଦେଉଛନ୍ତି, ସେ ବାବଦରେ ସେମାନଙ୍କ ଆଲୋଚନା କରିବା ରାମେଶ୍ୱର ଗାଁର ରାମେଶ୍ୱର ପଞ୍ଚାୟତବାସୀଙ୍କ ଠାରୁ।
ପ୍ରତିଶ୍ରୁତି ତ ସେମାନେ ଦଉଛନ୍ତି, କିନ୍ତୁ ମୂଲ୍ୟ ନାହିଁ। ଯୋଉ ଲୋକ ପାଇଁ ଆମେ ଲାଗିଛୁ ସେ ପ୍ରତିଶ୍ରୁତି ଦଉଛନ୍ତି। ଆଉ ଆମର ନଦୀ ବନ୍ଧର ମେନ୍ ରହିଲା ରାସ୍ତା। ରାସ୍ତା ଦିଟା ପାର୍ଟ ଅଛି, ଗୋଟେ ଯମୁନା ପାର୍ଟ ଅଛି, ଗୋଟେ 37B ଅଛି, ଅପ୍ ଟୁ ଗୋପୀନାଥପୁର ଟୁ ରାମେଶ୍ୱର ଅଛି। ସେଥିରେ ବହୁତ ଅସୁବିଧା ଥିଲା। ତାକୁ ଆମର ପୂର୍ବତନ ଏମଏଲଏ ପ୍ରକାଶ ଚନ୍ଦ୍ର ବେହେରା ତୁରନ୍ତ କାମ କଲେ। ତାକୁ ଲୋକଙ୍କ କହିବା ଅନୁଯାୟୀ ତୁରନ୍ତ କାମ କଲେ। ଆଉ ଫାଡ଼େ
ପୂର୍ବ ଯିଏ ସରପଞ୍ଚ ଥିଲେ ସେ ଏଇ ସମସ୍ୟାର ସମାଧାନ କରିନଥିଲେ? ଆପଣ ଅଭିଯୋଗ କରିନଥିଲେ ଯେ ଏମିତି ଅସୁବିଧା
କରୁଛୁ? ଆମେ କହିଛୁ ତମେ ଏମଏଲଏ କହିକିରି ତମେ ଆରଡି ଡିପାର୍ଟମେଣ୍ଟକୁ କହି ତମେ କାମଟା କର, ସେ କିଛି କରିନାହାନ୍ତି।
ତ ରାମେଶ୍ୱର ପଞ୍ଚାୟତରେ ପୁରୁଷ ଭୋଟର ମାନଙ୍କର କଣ ମୁଡ୍ ରହିଛି, ସେମାନଙ୍କର ସମସ୍ୟା ଗାଁର କଣ ରହିଛି, ସେ ବାବଦରେ ତ ଆମେ ଆଲୋଚନା କଲେ। ଏ ଗାଁର ଯୋଉ ମହିଳା ଭୋଟର ମାନେ ରହିଛନ୍ତି, ଯୋଉ ଗୃହିଣୀ ମାନେ ରହିଛନ୍ତି, ସେମାନଙ୍କର କଣ ସମସ୍ୟା ରହିଛି, ପ୍ରତିଦିନ ସେମାନେ କଣ କଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ମୋ ପାଖରେ କିଛି ମହିଳା ଭୋଟର୍ସ ମଧ୍ୟ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କଣ ନେତା ମନ୍ତ୍ରୀ ମାନେ ଆସୁଥିବେ, ପ୍ରଚାର କରୁଥିବେ, ପ୍ରତିଶ୍ରୁତି ଦଉଥିବେ, କଣ ପ୍ରତିଶ୍ରୁତି ଆପଣଙ୍କୁ ଦଉଛନ୍ତି?
ଦଉଛନ୍ତି କଣ, ଆମେ କୌଣସି ଦଳକୁ କରୁନୁ। ବିଜେପି ବିଜେଡି ଛାଡିକିରି ଆମେ ସ୍ୱାଧୀନ ଦଳକୁ ଆମେ ବାଛିଛୁ। ଯେକୌଣସି ଆମ ସୁଖ ଦୁଃଖର ସାଥୀ ସେଇଭଳିଆ କ୍ୟାଣ୍ଡିଡେଟ୍ ଆମେ ବାଛିଛୁ, ଆଉ ଭୋଟ ଦେଇ ଜିତେଇଲେ ସେ ଆମ ସବୁ।
ଆଚ୍ଛା, ପୂର୍ବ ସରପଞ୍ଚ ଆପଣଙ୍କ ଗାଁରେ କଣ ବିକାଶ କରିଥିଲେ?
କୌଣସି କିଛି ନାହିଁ, ଟୋଟାଲି ଦୁଆର ମୁହଁକୁ ଯିବାର ନାହିଁ, ସବୁବେଳେ ପାଇଁ ତାଲା ପଡୁଛି।
ଜନପ୍ରତିନିଧି ମାନେ ଆପଣଙ୍କ ସହିତ ମିଶିକି କାମ କରନ୍ତି ନା ତାଙ୍କର ମନମୁଖୀ କାମ କରନ୍ତି?
କରନ୍ତି।
ହଁ, ଡାକ୍ତର ନାଇଁ, ଚିକିତ୍ସା ସୁବିଧା କିଛି ନାହିଁ ବା। ଆସୁଛନ୍ତି, ଆସୁନାହାନ୍ତି।
ଆଉ ସେଥିପାଇଁକା ଯେବେ ଯାଇଥିବୁ ଡକ୍ଟର ମାନେ ଆସିନଥିବେ।
କେମିତି କଣ ଆପଣଙ୍କର କରନ୍ତି, ବ୍ୟବସ୍ଥା କରନ୍ତି ସେ ନେଇକି ଚିକିତ୍ସା?
ଏଇ ପ୍ରାଇଭେଟରେ ଔଷଧ ଆଣି ଖାଇବାକୁ ପଡେ ଆଉ କଣ।
ପ୍ରାଇଭେଟ ନହେଲେ ବାହାରୁ ଆମେ କିଣିଗଲେ
କୌଣସି ବାବଦରେ ବି ସୁବିଧା କରନ୍ତିନି।
ଯୋଉ ମୌଳିକ ସୁବିଧା ସେମାନଙ୍କୁ ମିଳିବା କଥା, ଯାହା ସେମାନଙ୍କୁ ମିଳିନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି, ସେମାନେ ଏଥରକ ଆଶାବାଦୀ ଅଛନ୍ତି କି ଏଥରକ ସେମାନେ ଯାହାକୁ ବି ନିର୍ବାଚିତ କରିବେ ସେମାନଙ୍କର ସେ ସମସ୍ୟାର ସମାଧାନ ସେ ଜନପ୍ରତିନିଧି କରିବ ବୋଲି। ଆମ ସହିତ ଆଉ କିଛି ମହିଳା ଭୋଟର୍ସ ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା।
ଆମର ପାଣିର ସବୁ ଏଠି ଅସୁବିଧା, ଆଉ ଡ୍ରେନ୍ ଅସୁବିଧା, କିଛି ହେଇପାରୁନି।
ତ ଏ ଥିଲା ରାମେଶ୍ୱର ପଞ୍ଚାୟତରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏବଂ ଏ ଯୋଉ ପଞ୍ଚାୟତର ମହିଳା ଭୋଟର କୁହନ୍ତୁ, ପୁରୁଷ ଭୋଟର କୁହନ୍ତୁ, ଏମାନେ ଯଦିଓ ଏଥରକ ନିର୍ବାଚନକୁ ନେଇକି ସେମାନେ ସଚେତନ ଅଛନ୍ତି ଏବଂ ଜନପ୍ରତିନିଧି ବାଛିବାକୁ ନେଇକି ମଧ୍ୟ ସଚେତନ ଅଛନ୍ତି, ଗାଁର ଯାହା ଯାହା ସେମାନଙ୍କର ସମସ୍ୟା ରହିଛି ସେ ସମସ୍ୟା ବିଷୟରେ ଆମେ ଆଲୋଚନା କରୁଥିଲେ ଏବଂ ଏ ସମସ୍ୟାର ସମାଧାନ ଯିଏ କରିବ ସେ ଜନପ୍ରତିନିଧିଙ୍କୁ ସେ ଏଥରକ ନିର୍ବାଚିତ କରିବେ, ଏ କଥା ମଧ୍ୟ ସେମାନେ ପ୍ରତିକ୍ରିୟାରେ କହୁଥିଲେ। ରାମେଶ୍ୱର ପଞ୍ଚାୟତରୁ କ୍ୟାମେରା ପର୍ସନ କୃଷ୍ଣାଙ୍କ ସହ ସ୍ନିଗ୍ଧା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଓଟିଭି।